ଆଜିର ରାଶିଫଳ ଜାନୁଆରୀ ମାସ 17 ତାରିଖ 2026 ମସିହା ଶନିବାର, ମାଘ ମାସ କୃଷ୍ଣପକ୍ଷ। ଆଜିର ସୂର୍ଯ୍ୟୋଦୟ ସମୟ 6:28, ସୂର୍ଯ୍ୟାସ୍ତ ସମୟ 5:25। ଆଜିର ପଞ୍ଚାଙ୍ଗ ତିଥି ଚତୁର୍ଦ୍ଦଶୀ ରାତ୍ରି 12:27 ଗତେ ଅମାବାସ୍ୟା, ନକ୍ଷତ୍ର ମୂଳା ଦିବା 9:16 ଗତେ ପୂର୍ବାଷାଢ଼, ଚନ୍ଦ୍ର ଧନୁ ଯୋଗ ବ୍ୟାଘାତ, ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ର, ବୃଷ ଓ ସିଂହ କନ୍ୟା ରାଶିର ଘାତ ବାର। କାଳବେଳା 7:50 ମଧ୍ୟେ ଦିବା 4ଟା ଗତେ 5:25 ମଧ୍ୟେ, ବାରବେଳା 1:15 ଗତେ 2:38 ମଧ୍ୟେ। ବିଶୁଦ୍ଧି ଅମୃତ ବେଳା ଦିବା 10:30 ଗତେ 1:14 ମଧ୍ୟେ, ରାତ୍ରି 7:40 ଗତେ 10ଟା ମଧ୍ୟେ, ରାତ୍ରି 11:48 ଗତେ 1:24 ମଧ୍ୟେ। ବିଶୁଦ୍ଧ ମହେନ୍ଦ୍ର ବେଳା ନାସ୍ତି। ବିରିବକ୍ଷଣ ନିଷେଧ। ଚାଲନ୍ତୁ 12 ଗୋଟି ରାଶିର ନାମ ଜାଣିବା ଏବଂ କେମିତି ରହିଛି ଆପଣଙ୍କ ଦିନ ସେ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପାଇପାରିବେ। ପ୍ରଥମ ଦେଖିବା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣିଜ୍ୟ ବ୍ୟବସାୟୀରେ ଆୟ ମଧ୍ୟମ ହେବ, କର୍ମ ଉନ୍ନତି କରିବେ, କର୍ମସ୍ଥାନର ସମସ୍ତ ବାଧାବିଘ୍ନ ଦୂର ହେବ, ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ସୁଯୋଗ ଆସିବ, ହୃତଧନ ଫେରି ପାଇବେ, ଆୟ ଅପେକ୍ଷା ବ୍ୟୟ କମ୍ ରହିବ, ଋଣମୁକ୍ତ ହେବା ପାଇଁ ଚେଷ୍ଟା କରିବେ, ମହିଳାମାନେ ଘରକରଣା ଜିନିଷ କ୍ରୟ କରିବେ। ସେହିଭଳି ଦେଖିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆକସ୍ମିକ ଧନ ଲାଭ, ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବ, ବାଣିଜ୍ୟ ବ୍ୟବସାୟୀର ଆୟ ଉତ୍ତମ ହେବ, କର୍ମରେ ଉନ୍ନତି ଓ ଦରମାରେ କିଛି ବୃଦ୍ଧି ଘଟିପାରେ, ମୂଲ୍ୟବାନ ଧାତୁ କିମ୍ବା ଭୂମି କ୍ରୟ କରିପାରନ୍ତି। ବିଦ୍ୟାର୍ଥୀ ଓ କ୍ରୀଡ଼ାବିତ୍ କର୍ମରେ ମନୋନିବେଶ କରିବେ, ମହିଳାମାନେ ସଞ୍ଚୟ କରିବେ। ସେହିଭଳି ଦେଖିବା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମରେ ଉନ୍ନତି କରିବା ପାଇଁ ଯୋଜନା କରିବେ ଓ ସେଥିରେ ସଫଳ ହେବାର ସମସ୍ତ ଦିଗକୁ ଅନୁଧ୍ୟାନ କରିବେ। ବାଣିଜ୍ୟ ବ୍ୟବସାୟୀ ପରିବହନର ଆୟ ମଧ୍ୟମ ହେବ, ନୂତନ କର୍ମାରମ୍ଭ କିମ୍ବା ନୂତନ ନିଯୁକ୍ତିର ସମ୍ଭାବନା ରହିଛି। କର୍ମରେ ଆଗ୍ରହ ଆନ୍ତରିକତା ବୃଦ୍ଧି ପାଇବ, ପରିବାରର ସମସ୍ତ ସଦସ୍ୟଙ୍କ ସହାୟ ଓ ସହଯୋଗ ପାଇବେ। ସେହିଭଳି ଦେଖିବା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣିଜ୍ୟ ବ୍ୟବସାୟୀ ପରିବହନ କ୍ଷତି ପହଞ୍ଚିବ, କର୍ମର ଅସ୍ଥିରତା ବାଧାବିଘ୍ନ, ଉପରିସ୍ଥ କର୍ମଚାରୀଙ୍କ ରୋଷରେ ଶିକାର ହେବେ, ବାପା ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାଗ୍ରସ୍ତ ହେବେ, ସ୍ୱଜନ ପ୍ରିୟଜନଙ୍କ ସହ ମତାନ୍ତର କିମ୍ବା ତାଙ୍କଠାରୁ ଅପମାନ ପାଇପାରନ୍ତି। ବିଦ୍ୟାର୍ଥୀ ଓ କ୍ରୀଡ଼ାବିତ୍ କର୍ମରେ ଅନାଗ୍ରହୀ ହେବେ, ମହିଳାମାନଙ୍କର ଗୁରୁଜନଙ୍କ ସହ ବିବାଦ ହୋଇପାରେ। ସେହିଭଳି ଦେଖିବା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କଷ୍ଟ ହେଲେ ମଧ୍ୟ ବାଣିଜ୍ୟ ବ୍ୟବସାୟୀରେ ଆୟ ମଧ୍ୟମ ହେବ, କର୍ମରେ ଅନାଗ୍ରହ, ସମସ୍ତ କର୍ମରେ ଅଯଥା ବିଳମ୍ବ ପରିଲକ୍ଷିତ ହେବ, ପରିସ୍ଥିତି ଖରାପ ନଥିଲେ ମଧ୍ୟ ମନ ଅଶାନ୍ତ ରହିବ, ବିନା କାରଣରେ ଆଜି ବହୁତ ବ୍ୟସ୍ତ ରହିବେ, ପରିବାରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବିଦ୍ୟାର୍ଥୀ ଓ କ୍ରୀଡ଼ାବିତ୍ ଅସ୍ଥିର ମନ ହେବ, ମହିଳାମାନେ ବିଷାଦଗ୍ରସ୍ତ ହେବେ। ସେହିଭଳି ଦେଖିବା କନ୍ୟା ରାଶି ବ୍ୟକ୍ତି ବାଣିଜ୍ୟ ବ୍ୟବସାୟୀ ପରିବହନରେ ଆୟ ଉତ୍ତମ ହେବ, କର୍ମରେ ଉନ୍ନତି ସଫଳତା ପାଇବେ, ମହିଳା ସହକର୍ମୀ ସହଯୋଗ କରିବେ, ପରିବାରର ସମସ୍ତ ସଦସ୍ୟ ସହଧର୍ମିଣୀଙ୍କ ସହାୟ ଓ ସହାନୁଭୂତି ପାଇବେ। ଘରକରଣା ଇଲେକ୍ଟ୍ରିକ୍ ସରଞ୍ଜାମ ବସନଭୂଷଣ କ୍ରୟ କରିପାରନ୍ତି। ସେହିଭଳି ଦେଖିବା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମସ୍ଥାନରେ ସମସ୍ତ ବାଧାବିଘ୍ନ ଦୂର ହେବ, ସହକର୍ମୀଙ୍କ ସହଯୋଗରେ ସମସ୍ତ କର୍ମର ସଫଳତା ଓ ପ୍ରଶଂସା ପାଇବେ। ବାଣିଜ୍ୟ ବ୍ୟବସାୟୀ ଠିକ୍ ଚାଲିବ, ଆୟ ହେବ, ପୁରାତନ ରୋଗରୁ ଆରୋଗ୍ୟ ଲାଭ କରିବେ, ଶତ୍ରୁମାନେ ମିତ୍ର ହେବେ, ଋଣମୁକ୍ତ ହେବା ପାଇଁ ଚେଷ୍ଟା କରିବେ। ସେହିଭଳି ଦେଖିବା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାନ ସମ୍ମାନ ହାନି, ଇତର ଜନଠାରୁ ଅପମାନ ପାଇପାରନ୍ତି, ମାନସିକ ପାରିବାରିକ ଅଶାନ୍ତି, କର୍ମସ୍ଥାନର ଅପଯଶ, ଅପମାନିତ ହୋଇପାରନ୍ତି, ପୁତ୍ର କନ୍ୟା ଅବଜ୍ଞା କରିବେ, ତାଙ୍କ କର୍ମକୁ ନେଇ ଚିନ୍ତାଗ୍ରସ୍ତ ହେବେ, ବାପା ମାଆଙ୍କ ସହ ମତଭେଦ କିମ୍ବା ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବେ। ସେହିଭଳି ଦେଖିବା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବାଦ ବିବାଦ, ଯାନବାହନ ଆରୋହଣ କାଳର ସତର୍କ ରହିବେ, ବାଣିଜ୍ୟ ବ୍ୟବସାୟରେ କ୍ଷତି ପହଞ୍ଚିବ, କର୍ମସ୍ଥାନରେ ବାଧାବିଘ୍ନ ଓ ବିବାଦ ସୃଷ୍ଟି ହେବ, ଯାନବାହନରେ କ୍ଷତି, ମୂଲ୍ୟବାନ ପଦାର୍ଥ ନଷ୍ଟ ହଜିପାରେ, ବନ୍ଧୁବାନ୍ଧବଙ୍କ ସହ ଅପ୍ରିୟତା କିମ୍ବା ମାଲିମକଦ୍ଦମାରେ ପଡ଼ିପାରନ୍ତି। ସେହିଭଳି ଦେଖିବା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣିଜ୍ୟ ବ୍ୟବସାୟୀ ପରିବହନରେ ଆୟ ଭଲ ହେବ, କର୍ମରେ ଉନ୍ନତି, ସମସ୍ତ କର୍ମ ଆଶାତୀତ ସଫଳ ପାଇବେ, ନୂତନ କର୍ମାରମ୍ଭ କିମ୍ବା ନୂତନ ନିଯୁକ୍ତିର ସମ୍ଭାବନା ରହିଛି। ପରିବାରର ସମସ୍ତ ସଦସ୍ୟ ସହକର୍ମୀ ଭ୍ରାତୃଭଗିନୀଙ୍କ ସହାୟ ଏବଂ ସହଯୋଗ ପାଇବେ। ସେହିଭଳି ଦେଖିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ କ୍ଷତି, ବ୍ୟବସାୟୀରେ କ୍ଷତିର ସମ୍ଭାବନା ରହିଛି। କର୍ମ ପ୍ରତି ଅନାଗ୍ରହ ହେତୁ ସମସ୍ତ କର୍ମରେ ବାଧାବିଘ୍ନ, କର୍ମରେ ଅସଫଳତା ରହିବେ, ମୂଲ୍ୟବାନ ପଦାର୍ଥ ନଷ୍ଟ ଓ ଚୋରି ଯିବ, ଧନକୁ ନେଇ ବିବାଦ କିମ୍ବା ମାଲିମକଦ୍ଦମା ହୋଇପାରେ। ବିଦ୍ୟାର୍ଥୀ ଓ କ୍ରୀଡ଼ାବିତ୍ କର୍ମରେ ଆଳସ୍ୟ ପ୍ରକାଶ କରିବେ। ସେହିଭଳି ଦେଖିବା ଶେଷରେ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କୁ ସୁଖାଦ୍ୟ ସୁବସନ ପ୍ରାପ୍ତି ହେବ, ଯଶ ସମ୍ମାନ ଓ ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ଘଟିବ, ବାଣିଜ୍ୟ ବ୍ୟବସାୟୀରେ ଉତ୍ତମ ଆୟ ଏବଂ କର୍ମରେ ଉନ୍ନତି, କର୍ମସ୍ଥାନରେ ପ୍ରଶଂସିତ ହେବେ। ଲକ୍ଷ୍ମୀଙ୍କ କୃପା ରହିବ। ମାନସିକ ପାରିବାରିକ ଶାନ୍ତି ଓ ଶାରୀରିକ ସୁସ୍ଥତା ଲାଭ କରିବେ। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ।